ମର୍ଡର କେସ୍ ଡୁମେରମୁଣ୍ଡା କେସିଙ୍ଗା। ବେଙ୍ଗାଳୁରୁଦାଦନଖଟିଯାଇଥିବାବେଳେ ଗ୍ରାମର ସାଧୁରାମ ନାୟକଙ୍କୁ ସେହି ଗ୍ରାମର ରାଜକୁମାର ଥାପା ଗୋଷ୍ଠୀ ସଂଘର୍ଷ ସମୟରେ ପେଲିଦେବା ଫଳରେ ମୃତ୍ୟୁ ଘଟିଛି। କେସିଙ୍ଗା ଗ୍ରାମରେ ଆସି ମୃତ୍ୟୁ ହୋଇଥିବାରୁ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ରାଜକୁମାରକୁ ଅଟକ ରଖି ତଦନ୍ତ କରୁଛି। ଗତ 1 ତାରିଖ ଦିନ ଏହି ଘଟଣା ଘଟିଥିଲା। ଗୁରୁତର ଆହତ ଅବସ୍ଥାରେ ସାଧୁରାମଙ୍କୁ ବାଙ୍ଗାଲୋରରେ ଚିକିତ୍ସା କରାଯାଇ ଗତକାଲି ରାତି ଡୁମେରମୁଣ୍ଡା ଘରକୁ ଆସିଥିବା ବେଳେ ମୃତ୍ୟୁ ଘଟିଥିଲା।
ଘଟଣା ତ ଆଜ୍ଞା ତ ପିଟା ମରା ତ ଏନ୍ତା ହେଲେ ତ ପଛେ ମୁଇଁ ଲାଷ୍ଟକେ ଛଡ଼ାଲି ଆଜ୍ଞା। ଆର୍ ଲାଷ୍ଟକେ ଲାଷ୍ଟର ମାଡ଼ ନେଇ ଜାନେ ଆଜ୍ଞା। ହେଟା ସେ ରାଜକୁମାର ଆରୁ ଇ ଲୋକ ଦୁଇ ଲୋକ ଆଜ୍ଞା ଟିକେ କଥା ଲାଗେ ଆଜ୍ଞା। ମାକେ ଝି କେନ୍ତା ହୁରାହୁରି ହେଲେ ସେନେ ଦୁଇ ଦୁଇ ଚାବର ପିଟଲା ଆଜ୍ଞା, ଇ ପିଟଲା ଦୁଇ ଚାବର ଆଜ୍ଞା। ଆର୍ ପଛେ ମୁଇଁ ଛଡ଼ା ଛୁଡ଼ି କରିଦେଲି। ଆର୍ ପଛେ ଲାଷ୍ଟକେ ଏଇଟା ବାବୁ ଇନେ ନେଇଥାନ, ମୁଇଁ ନେଇ ଛଡ଼େଇ ପାରେନା ବୋଲେ ଦେଲି ଆଜ୍ଞା। ଆର୍ ପଛେ ଲାଷ୍ଟର କଥା, ଲାଷ୍ଟର ମାଡ଼ା ପିଟା କଥା ମୁଇଁ ନେଇ ଜାନେ ଆଜ୍ଞା। ସେଟା ଏଇଟା ଆସିଲୁ ଆଜ୍ଞା, ସବୁ ଏଇଟା ସେ ଗାଡ଼ି ରିଜର୍ଭ କରିକିନା ଧରିକିନା ଭାଗି ଆସିଲୁ।
ଖବର ପାଇ ପୋଲିସ ଶବ ଜବତ କରି ରାଜକୁମାରକୁ ଅଟକ ରଖି ତଦନ୍ତ କରୁଛି।
କାଲି 5ଟା 15ରେ ଫୋନ୍ କରାହେଲା ଯେ କେନ୍ ପତ୍ର ପହଞ୍ଚିଲ କହିଲା କି ଏମାନେ କହିଲେ ଯେ ଆମେ ଆନ୍ଧ୍ରା କ୍ରସ୍ କଲୁ, ଓଡ଼ିଶା ପହଞ୍ଚିବୁ। ରାତି 10ଟା ବେଳେ ଆଣିକରି ଘରେ ଆଣିକରି ଇନ ଛାଡ଼ିଦେଲେ। ଆଉ ମୋତେ ଫୋନ୍ କଲେ ଆର୍ ଗାଡ଼ି ଆସିଲା ନା ଆସ। ମୁଇଁ କହିଲି ତୁମକେ ତ ଡାକ୍ତରଖାନା ଆନବାର୍ କଥା, ତୁମେ କାହିଁ ଇନିକେ ଆଣିଲ? ଆମେ ସେନ ପୋଲିସ କରୁ ଯାହା କରୁ ବୋଲିକରି। ନାଇଁ, ସେ ମାରିଛେ ଆର୍ ତାକେ ସେ ଭାଗବାର୍ ଲାଗି ବହୁତ ଚେଷ୍ଟା କରୁଛେ, ତାକେ ଜବରଦସ୍ତି ଚାର ଲୋକ ଧରିକରି ଆଣିଛୁ ବୋଲି। ରାତି ବି ପଳଉଥିଲା, ସେଇଟା ପଳେଇଥିଲା ନା, ପିଲାମାନେ ଧରି ଧୁରା କରି ଆଣିକରି ସେନେ ଭରି ଭୁରା କରି ମୁଁ ପୋଲିସକେ ଇନଫର୍ମ କରିଦେଲି। ଆମ୍ବୁଲାନ୍ସକେ ଡକାଲା, ଆମ୍ବୁଲାନ୍ସ ବାଲା କହିଲା ନାଇଁ ନାଇଁ, ଆଉ ସେ ଡେଥ୍ ହେଇଗଲା ନା। ତାପରେ ବାଧ୍ୟ ହେଇ ଆମ୍ବୁଲାନ୍ସ କଲ୍ କରିକରି 108କେ କହିଦେଲୁ ଯେ ସେ ମଣିଷ ଯାହା ପାଇଁ ଆଣିଥିଲା ଆମ୍ବୁଲାନ୍ସ ଡେଥ୍ ହେଇଗଲା ସାର୍, ଫେରେଇ ଦେବ କହିଲା। ହଁ ସାର୍, ଫେରେଇ ଦେବୁ କହିଲେ। ତାପରେ ସେ ଥାପାକୁ ପୋଲିସ ବାଲେ ଧରିକିରି ପଳେଇଲେ। ଆଉ ଦୁଇ ଜଣ ଆଜ୍ଞା କର୍ମକର୍ତ୍ତାକୁ ଛାଡ଼ିଦେଲେ। ଏଇଠି ରାତି ସାରା ରହିଛନ୍ତି ସେମାନେ ଆମ ସହିତ।
କେସିଙ୍ଗାରୁ ପ୍ରିତେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।